ଇଣ୍ଡିଗୋ ବିମାନ ସମସ୍ୟା ଯୋଗୁଁ ବ୍ୟାପକ ପ୍ରଭାବିତ ହୋଇଛି ପର୍ଯ୍ୟଟନ କ୍ଷେତ୍ର ପୁରୀ। ବିଶେଷ କରି ପୁରୀର ହୋଟେଲ ଶିଳ୍ପ ଅଧିକ ପ୍ରଭାବିତ ହୋଇଛି। ପର୍ଯ୍ୟଟକମାନେ ଆସିପାରୁନଥିବାରୁ ଅନେକ ହୋଟେଲର ବୁକିଂ ବାତିଲ ହୋଇଛି। ଖାଲି ହୋଟେଲ ମାଲିକ କାହିଁକି, ସାଧାରଣ ଲୋକେ ମଧ୍ୟ କ୍ଷତି ସହିଛନ୍ତି। ପୁରୀରେ ଡେଷ୍ଟିନେସନ ବିବାହ ପାଇଁ ଆସିଥିବା ଦିଲ୍ଲୀର ଏକ ପରିବାର କ୍ଷତି ସହିଥିବା ଅଭିଯୋଗ କରିଛନ୍ତି। ପୁରୀର ଏକ ହୋଟେଲରେ ଆଜି ବିବାହ ଥିଲା। ଏଥିପାଇଁ ଦିଲ୍ଲୀରୁ 100ରୁ ଅଧିକ ଅତିଥି ଆସିବାର ଥିଲା। ସମ୍ପୃକ୍ତ ପରିବାର ପକ୍ଷରୁ ହୋଟେଲ ରୁମ୍ ବୁକିଂ କରାଯାଇଥିଲା। ମାତ୍ର ଇଣ୍ଡିଗୋ ବିମାନ ସମସ୍ୟା ଯୋଗୁଁ ଅତିଥିମାନେ ଆସିପାରିନାହାନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଝିଅ ଘର ଲୋକେ।
दिल्ली से यहाँ ऑल the way आया हूँ सिर्फ यहाँ शादी करने के लिए, लेकिन मेरे गेस्ट आप मान लीजिए अगर 200 थे तो इंडिगो की वजह से 100 हो गए and I am facing lot of problems। Hotel वाले भी सही हैं क्योंकि मैंने एक पर्टिकुलर डेट को उनसे पूरा होटल बुक कराया है। मेरे जो मेहमान जिन्होंने 6-6 महीने पहले से बुकिंग करा रखी है, वो आज मुझे बोलते हैं मैं नहीं आ रहा हूँ, क्योंकि टिकट एक 7,000 रुपये की जो टिकट है वो अगर 22,000 की मिलेगी तो एनीबॉडी, कल को मैं भी होऊंगा, चाहे बहुत मेरा क्लोज रिलेशन होगा, मेरे को भी फैमिली 1 लाख रुपए में लेके जाना मुश्किल है। So IndiGo, you have made my daughter's marriage a bit shaky।
ଅନିଶ୍ଚିତ ଅବସ୍ଥାରେ ଆପଣଙ୍କ ଯେଉଁ ଫ୍ଲାଇଟ୍ ଯାଉଛି, ଲୋକ ବାଧ୍ୟ ହୋଇ କ୍ୟାନସଲ୍ କରୁଛନ୍ତି। ମୁଁ ତଳ ବର୍ଗ ହୋଟେଲ କଥା କହିପାରିବିନି, କିନ୍ତୁ ଉପର ବର୍ଗ ହୋଟେଲ ଗୁଡ଼ାକ, ଯେଉଁଗୁଡ଼ାକ ହାଇ ଏଣ୍ଡ ହୋଟେଲ ଗୁଡ଼ାକ, 5% ଟୁ 10% ବୁକିଂ କ୍ୟାନସଲ୍ ହେଉଛି। କିନ୍ତୁ ଏ ଅର୍ଥନୀତି ପାଇଁ ଠିକ୍ ନୁହେଁ। ସରକାର ଯେତେ ଜଲ୍ଦି ୟାକୁ ସମାଧାନ କରିବେ ବା ଇଣ୍ଡିଗୋ ସମାଧାନ କରିବ, ତାହେଲେ ସମସ୍ତେ ଉପକୃତ ହେବେ।
ଇଣ୍ଡିଗୋ ବିମାନ ସମସ୍ୟା ଯୋଗୁଁ ବ୍ୟାପକ ପ୍ରଭାବିତ ହୋଇଛି ପର୍ଯ୍ୟଟନ କ୍ଷେତ୍ର ପୁରୀ। ବିଶେଷ କରି ପୁରୀର ହୋଟେଲ ଶିଳ୍ପ ଅଧିକ ପ୍ରଭାବିତ ହୋଇଛି। ପର୍ଯ୍ୟଟକମାନେ ଆସିପାରୁନଥିବାରୁ ଅନେକ ହୋଟେଲର ବୁକିଂ ବାତିଲ ହୋଇଛି। ଖାଲି ହୋଟେଲ ମାଲିକ କାହିଁକି, ସାଧାରଣ ଲୋକେ ମଧ୍ୟ କ୍ଷତି ସହିଛନ୍ତି। ପୁରୀରେ ଡେଷ୍ଟିନେସନ ବିବାହ ପାଇଁ ଆସିଥିବା ଦିଲ୍ଲୀର ଏକ ପରିବାର କ୍ଷତି ସହିଥିବା ଅଭିଯୋଗ କରିଛନ୍ତି। ପୁରୀର ଏକ ହୋଟେଲରେ ଆଜି ବିବାହ ଥିଲା। ଏଥିପାଇଁ ଦିଲ୍ଲୀରୁ 100ରୁ ଅଧିକ ଅତିଥି ଆସିବାର ଥିଲା। ସମ୍ପୃକ୍ତ ପରିବାର ପକ୍ଷରୁ ହୋଟେଲ ରୁମ୍ ବୁକିଂ କରାଯାଇଥିଲା। ମାତ୍ର ଇଣ୍ଡିଗୋ ବିମାନ ସମସ୍ୟା ଯୋଗୁଁ ଅତିଥିମାନେ ଆସିପାରିନାହାନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଝିଅ ଘର ଲୋକେ।
दिल्ली से यहाँ ऑल the way आया हूँ सिर्फ यहाँ शादी करने के लिए, लेकिन मेरे गेस्ट आप मान लीजिए अगर 200 थे तो इंडिगो की वजह से 100 हो गए and I am facing lot of problems। Hotel वाले भी सही हैं क्योंकि मैंने एक पर्टिकुलर डेट को उनसे पूरा होटल बुक कराया है। मेरे जो मेहमान जिन्होंने 6-6 महीने पहले से बुकिंग करा रखी है, वो आज मुझे बोलते हैं मैं नहीं आ रहा हूँ, क्योंकि टिकट एक 7,000 रुपये की जो टिकट है वो अगर 22,000 की मिलेगी तो एनीबॉडी, कल को मैं भी होऊंगा, चाहे बहुत मेरा क्लोज रिलेशन होगा, मेरे को भी फैमिली 1 लाख रुपए में लेके जाना मुश्किल है। So IndiGo, you have made my daughter's marriage a bit shaky।
ଅନିଶ୍ଚିତ ଅବସ୍ଥାରେ ଆପଣଙ୍କ ଯେଉଁ ଫ୍ଲାଇଟ୍ ଯାଉଛି, ଲୋକ ବାଧ୍ୟ ହୋଇ କ୍ୟାନସଲ୍ କରୁଛନ୍ତି। ମୁଁ ତଳ ବର୍ଗ ହୋଟେଲ କଥା କହିପାରିବିନି, କିନ୍ତୁ ଉପର ବର୍ଗ ହୋଟେଲ ଗୁଡ଼ାକ, ଯେଉଁଗୁଡ଼ାକ ହାଇ ଏଣ୍ଡ ହୋଟେଲ ଗୁଡ଼ାକ, 5% ଟୁ 10% ବୁକିଂ କ୍ୟାନସଲ୍ ହେଉଛି। କିନ୍ତୁ ଏ ଅର୍ଥନୀତି ପାଇଁ ଠିକ୍ ନୁହେଁ। ସରକାର ଯେତେ ଜଲ୍ଦି ୟାକୁ ସମାଧାନ କରିବେ ବା ଇଣ୍ଡିଗୋ ସମାଧାନ କରିବ, ତାହେଲେ ସମସ୍ତେ ଉପକୃତ ହେବେ।